ଆପଣମାନଙ୍କ ଭିତରୁ ବହୁତ ଜଣ ବୋଉ ବୁଟୁ ଭୂତ ମୁଭିଟାକୁ ଅଲରେଡ଼ି ଦେଖିସାରିଥିବେ ଆଣ୍ଡ ଆପଣମାନେ ଏହାକୁ ବହୁତ ଭଲ ମଧ୍ୟ ପାଇଥିବେ। ତା'ର ରେଜଲ୍ଟ ବର୍ତ୍ତମାନ ବକ୍ସ ଅଫିସରେ ଦେଖାଯାଉଛି, because ସେ ମୁଭିଟା ପ୍ରଥମ ମୁଭି ହେଇଛି ଯିଏକି 15 କ୍ରୋର୍ କ୍ରସ୍ କରିଛି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ। ସୋ ଏଇଟା ଅଲ୍ ଓଭର୍ ଇଣ୍ଡଷ୍ଟ୍ରିକୁ ଯଦି ଦେଖିବା, ଦେନ୍ ଏଇଟା ଗୋଟେ ଭଲ ସଂକେତ, because ବହୁତ ସମୟ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ବିଜନେସ୍ କରିପାରୁନଥିଲା because of its many issues, କି ବହୁତ ହି କାରଣ ଥିଲା ଯାହା ପାଇଁ ଇଣ୍ଡଷ୍ଟ୍ରି ଏତେ ଆଗକୁ ବଢ଼ି ପାରୁନଥିଲା। କିନ୍ତୁ ଏବେ ତା'ର ଟ୍ରାଜେକ୍ଟରୀ ଚେଞ୍ଜ ହେବାକୁ ଲାଗିଛି। ମୁଁ ଲାଷ୍ଟ 1 to 2 years ଭିତରେ, 3 ଇୟର୍ସ ଭିତରେ, 2020 ପରଠୁ ଭଲ ମୁଭି ଆସିବାର ଦେଖୁଛି and they are content related movies. So ଏଇ ବୋଉ ବୁଟୁ ଭୂତର ମଧ୍ୟ ସେଇଟା ହିଁ ଥିଲା ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ଯାହା ପାଇଁ କି ଏହା ସକ୍ସେସଫୁଲ୍ ହେଇଛି। ସେଇଟା ଥିଲା କଣ୍ଟେଣ୍ଟ। ୟା ଯେଉଁ ଷ୍ଟୋରି ବା ସ୍କ୍ରିନ୍ ପ୍ଲେ ଥିଲା, ସେଇଟା ହିଁ ଥିଲା ଏହାର ମେରୁଦଣ୍ଡ ଏବଂ ସେଇଟା ହିଁ ଏଇ ଗ୍ରୋଥକୁ ପ୍ରପେଲ୍ କରିଛି। ତ ବହୁତ ସାରା ଲୋକ ସେ ଷ୍ଟୋରି ଲାଇନ୍ରେ ଭାବୁଥିବେ କି ବାବୁସାନ୍ ହେଉଛନ୍ତି ଲିଡ଼୍ କ୍ୟାରେକ୍ଟର ଆଣ୍ଡ ବାବୁସାନ୍ ହିଁ ଏଇ ମୁଭିଟାକୁ ଏତେ ଆଗକୁ ଆଣିଛନ୍ତି। ୟେସ୍, ବାବୁସାନ୍ ଗୋଟେ ଭଲ ରୋଲ୍ ପ୍ଲେ କରିଥିଲେ, କିନ୍ତୁ ମୁଁ କହିବି ନା, ଏଇ ଷ୍ଟୋରି ଲାଇନ୍ରେ ମେନ୍ କ୍ୟାରେକ୍ଟର ଥିଲେ ଅପରାଜିତା ମହାନ୍ତି। ଷ୍ଟୋରି ହିସାବରେ ଯଦି କହିବି, ଦେନ୍ କ୍ରାଉଡ଼ ପୁଲର ହିସାବରେ ବାବୁସାନ୍ ହେଇଥାଇପାରନ୍ତି, ବଟ୍ ଯଦି ମୁଁ ଷ୍ଟୋରି ହିସାବରେ କହିବି, ଦେନ୍ ସେଠି ମେନ୍ କ୍ୟାରେକ୍ଟର ଥିଲେ ରତ୍ନମାଳା ବା ଅପରାଜିତା ମହାନ୍ତି। ତ ଏଇ ଭିଡ଼ିଓରେ ମୁଁ କିଛି ଆପଣଙ୍କୁ ସ୍ପଏଲର୍ ମଧ୍ୟ ଦେବି। ତ ଯଦି ଆପଣ ଫିଲ୍ମଟି ଦେଖିନାହାନ୍ତି, ଦେନ୍ ଆପଣ ହଲ୍ରେ ଯାଇ ଦେଖନ୍ତୁ ଆଣ୍ଡ ଏ ଭିଡ଼ିଓକୁ ଏଇଠି ହିଁ ସ୍କିପ୍ କରିଦିଅନ୍ତୁ। ତ ଷ୍ଟୋରିଟା ଆରମ୍ଭ ହୁଏ ଗୋଟିଏ ଗାଁ ଏରିଆରେ, ଯେଉଁଠି ଦେଖାଯାଏ କି ରତ୍ନମାଳା ହେଉଛନ୍ତି ଜଣେ ଝଡ଼ାଫୁଙ୍କା କରୁଥିବା ସ୍ତ୍ରୀ ମଣିଷ। ଦେନ୍ ତାଙ୍କର ପୁଅ ଗୋଟେ ଅଛି ଯିଏ ଗାଁରେ ରହୁଛି ଏବଂ ସେ ମାଛ ଚାଷ କରୁଛି। ଆଉ ସେ ମାଛ ଚାଷଟା କିଏ ଷ୍ଟାର୍ଟ କରିଥିଲା ନା, ତା'ର ମା ଲୋନ୍ ଆଣିକି ସେ ମାଛ ଚାଷ ଷ୍ଟାର୍ଟ କରିଥିଲେ। ଆଣ୍ଡ ତା ମା ଚାହୁଁଥିଲେ କି ତା ପୁଅ ତାକୁ ଛାଡ଼ି ଦୂରକୁ ନ ଯାଉ। ତ ଏଇଟା ତା'ର ଥିଲା ଇନେଟ୍ ୱାଣ୍ଟ କି ତା'ର ପୁଅ ଗାଁ ଛାଡ଼ି ବାହାରକୁ ନ ଯାଉ ଆଣ୍ଡ ଗାଁରେ ହିଁ ବିଜନେସ୍ କରୁ। କିନ୍ତୁ ତା'ର ପୁଅ ଚାହୁଁଥିଲା ନା, ମୁଁ ବାହାରେ ଯାଇ ବିଜନେସ୍ କରିବି ଏବଂ ଟଙ୍କା ରୋଜଗାର କରିବି। ଦେନ୍ ତାଙ୍କ ଫ୍ୟାମିଲି ଫାଇନାନ୍ସିଆଲ୍ ଡିଫିକଲ୍ଟି ଥ୍ରୁରେ ଗତି କରେ, ବହୁତ ସାରା ଉତାର ଚଢ଼ାଉ ଆସେ। ଦେନ୍ ସେମାନେ ଗୋଟେ ତାଙ୍କର ଫ୍ୟାମିଲି ଫଙ୍କସନ୍କୁ ଯାଇଥାନ୍ତି, ଯେଉଁଠିକି ତା'ର ମତଲବ ବୁଟୁର ଫାଇଟ୍ ହେଇଯାଏ କାହା ସହିତ ନା ତା'ର କଜିନ୍ ବ୍ରଦର ସହିତ। ଆଣ୍ଡ ଏଇଟା ଗୋଟେ ଇନସାଇଟିଂ ଇନସିଡେଣ୍ଟ ଥିଲା, ଯେଉଁଟା ତାକୁ ଯେଉଁଥିରେ କି ତାଙ୍କ ମା ପୁଅ ଯେତେବେଳେ ଘରକୁ ଗଲେ, ତାଙ୍କ ମଧ୍ୟରେ ମଧ୍ୟ ଝଗଡ଼ାଝାଟି ହେଇଯାଏ। ତ ପୁଅ ଚିନ୍ତା କଲା କି ନା, ବର୍ତ୍ତମାନ ମୁଁ ଗାଁ ଛାଡ଼ିକି ଯିବି ଆଣ୍ଡ ମୁଁ ମୋର ବିଜନେସ୍ କରିବି କି ଚାକିରି କରିବି, ଯାହା ବି ହଉ, କିନ୍ତୁ ଗାଁ ବାହାରେ ରହିକି ଚାକିରି କରିବି। ସେମାନେ ଯାଆନ୍ତି ଗୋଟେ ଏଜେନ୍ସିକୁ, ଯିଏକି ଟ୍ରାଭେଲ୍ ବା କ'ଣ କହନ୍ତି ଭିଜା ଦେଇକି ଲୋକମାନଙ୍କୁ ବାହାରକୁ ପଠାଏ କାମ କରିବା ପାଇଁ। ତ ସେମାନେ ଦୁବାଇ ଯିବାକୁ ଚାହାନ୍ତି ଆଣ୍ଡ ସେ ସେଠି କୁହେ କି ମୋର୍ ଦେନ୍ 10 ଲାକ୍ସ ଖର୍ଚ୍ଚ ହେବ। ତ ସେମାନେ ଯେତେବେଳେ ଫେରୁଥାନ୍ତି, ରାସ୍ତାରେ ହିଁ ତାର ପୁଅ ଅର୍ଥାତ୍ ବୁଟୁକୁ ଗୋଟେ ଭୂତ ଧରିନିଏ। ତ ସେ ଭୂତଟା ଧରିନିଏ, ଦେନ୍ ପ୍ରଥମ ତ ମା ବହୁତ ଖୁସି ହେଇଯାଏ କି ନା ନା, ମୋ ପୁଅ ମୋ ପାଖକୁ ଫେରି ଆସିଲା। ଦେନ୍ ପୁଅର ବିଜନେସ୍ ମଧ୍ୟ ଗାଁରେ ଭଲ ଚାଲିଲା, କାରଣ ଯେଉଁ ମାଛ ପୋଖରୀ ଚାଷ ହେଉଥିଲା ଆଗରୁ ତା ଚାଷ ଭଲ ହେଉନଥିଲା, ବଟ୍ ଏବେ ତା ଚାଷ ଭଲ ହେଲା। ତ ମା ପୁରା ଖୁସି ହେଇଯାଏ କି ନା, ମୋ ପୁଅ ମୋ ପାଖକୁ ଫେରି ଆସିଛି। ବଟ୍ ପରେ ଯେତେବେଳେ ସେ ଜାଣିବାକୁ ପାଏ, ଦୁଇ ତିନିଟା ଇନସିଡେଣ୍ଟ ତାକୁ ଜାଣିବାକୁ ପାଇଲା କି ମୋ ପୁଅ ଆଉ ମୋ ପୁଅ ହେଇନାହିଁ, ମୋ ପୁଅ ଦେହରେ ଆଉ ଜଣେ କିଏ ଆସିକି ପଶିଯାଇଛି। ଦେନ୍ ରତ୍ନମାଳାର ଷ୍ଟ୍ରଗଲ୍ ଷ୍ଟାର୍ଟ ହୁଏ। ସେ ସବୁବେଳେ ଚାହେଁ କି ମୁଁ କେମିତି, ସେ ବହୁତ ସାରା ଉପାୟ ଫଲୋ କରେ କି ମୁଁ କେମିତି ସେଇ ଭୂତଟାକୁ ମୋ ପୁଅ ଦେହରୁ ବାହାର କରିବି। କିନ୍ତୁ ସେ ପାରେ ନାହିଁ, because ସେ ଭୂତଟା ହେଉଛି ବହୁତ ପାୱାରଫୁଲ୍। ସେ ରତ୍ନମାଳାକୁ ମଧ୍ୟ ହରେଇ ଦିଏ। ମତଲବ ଯେତେବେଳେ ରତ୍ନମାଳା ତାକୁ ଝଡ଼ାଫୁଙ୍କା କରିବା ପାଇଁ ଟ୍ରାଏ କରେ, ସେ ରତ୍ନମାଳାକୁ ମଧ୍ୟ ହରେଇ ଦିଏ। ତ ସେ ତା'ର ପୁଅକୁ ପାଇବା ପାଇଁ ତା'ର ଯେଉଁ ଗାଁ ଏରିଆ ଥିଲା ସେଇଠୁ ଛାଡ଼ିକି ତାକୁ ଯେ ଗୁଣିଗାରେଡ଼ି ଶିଖେଇଥିଲା ସେ ତା ପାଖକୁ ଯାଏ, ଯିଏକି ପୁରୀ ଏରିଆ କିମ୍ବା ସେ ଯେଉଁ ସମୁଦ୍ରକୂଳିଆ ଏରିଆ ରହୁଥିଲେ, ତାଙ୍କୁ ନେଇକି ଆସେ ଆଣ୍ଡ ତା'ର ନିଜ ପୁଅକୁ ଫେରି ପାଇବା ପାଇଁ ଚାହେଁ। ତ ଏଇଠି ବହୁତ ସାରା ଇନସିଡେଣ୍ଟ ହୁଏ, ବହୁତ ସାରା ଘଟଣା ହୁଏ। ଦେନ୍ ଲାଷ୍ଟରେ କ'ଣ ହୁଏ ନା, ରତ୍ନମାଳା ନିଜ ପୁଅକୁ ଫେରି ପାଏ। ଆଣ୍ଡ ରତ୍ନମାଳା ଯେତେବେଳେ ନିଜ ପୁଅକୁ ଫେରି ପାଏ, ସେ ଚେଞ୍ଜ ହେଇଯାଇଥିଲା। ସେ ତାକୁ କ'ଣ କୁହେ ନା କି ପୁଅ, ତୁ ତୋ ଇଚ୍ଛା ଯାହା ହେଉଛି କର, ତୋତେ ଓଡ଼ିଶାରେ ରହିବାର ଅଛି, ତୋତେ ବାହାରେ ଯାଇ ଚାକିରି ଅଛି, ଯାହା କରୁଛୁ କର, ମୁଁ ତୋତେ ଅଟକେଇବିନି। ତ ସେ ତାକୁ ଛାଡ଼ିଦିଏ। ତ ଏଇଟା ଗୋଟେ ଭଲ କ୍ୟାରେକ୍ଟର ଆର୍କ ଅଛି, ଯାହାର ନାଁ ହେଉଛି ଡନ୍ ହର୍ମଲ୍ସ ଷ୍ଟୋରି ସର୍କଲ୍। ତ ଏଇଟା ସେଇ କ୍ୟାରେକ୍ଟର ଆର୍କକୁ ଫଲୋ କରୁଛି। ତ ଯଦି ଆମେ ଏଇଠି ରତ୍ନମାଳାକୁ ରଖୁଛୁ, ଦେନ୍ ଏଇ ସର୍କଲ୍ଟା ଫୁଲ୍ ହେଉଛି। କିନ୍ତୁ ମୁଁ ବୁଟୁ କ୍ଷେତ୍ରରେ ଦେଖିଲି ସେ ସର୍କଲ୍ଟା ଫୁଲ୍ ହେଉନି। ଆଣ୍ଡ ଏଥିପାଇଁ ମୁଁ କହୁଛି କି ଏଇଠି ଏ ଯେଉଁ ଷ୍ଟୋରିଟା ଥିଲା, ଏହାର ମେନ୍ କ୍ୟାରେକ୍ଟର ହେଉଛନ୍ତି ରତ୍ନମାଳା ଓର୍ ଅପରାଜିତା ମହାନ୍ତି। ଆଣ୍ଡ ଆହୁରି ମଧ୍ୟ ସେଇଠି ବ୍ୟାକ୍ ଷ୍ଟୋରି ଦେଖାଯାଇଛି କି କିପରି ଭାବରେ ରତ୍ନମାଳା ତା ପୁଅକୁ ବଞ୍ଚାଇବା ପାଇଁ ତା ବାପାକୁ ମାରିଦେଇଥିଲା, ମତଲବ ତା ସ୍ୱାମୀକୁ ମାରିଦେଇଥିଲା। ତ ସେଇଠି ମଧ୍ୟ ତାର କ୍ୟାରେକ୍ଟରକୁ ସଲିଡିଫାଇ କରୁଛି କି ସେ ତା ପୁଅକୁ ବଞ୍ଚାଇବା ପାଇଁ ଯାହା ହେଲେ ବି କରିପାରିବ। ତ ଏଇଟା ଥିଲା ଗୋଟେ ମୋର ନିଜର ପର୍ସପେକ୍ଟିଭ୍ ଏଇ ମୁଭି ଉପରେ। ଯଦି ଆପଣଙ୍କୁ ମୁଭିରେ ଭଲ ଲାଗିଛି କିମ୍ବା ମୁଭିର କୌଣସି ବି ଆସ୍ପେକ୍ଟ ଆପଣଙ୍କୁ ଲାଗିଲା କି ଆଉ ବେଟର୍ ହେଇପାରିଥାନ୍ତା, ଦେନ୍ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓ ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।